ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର କାଳୀଚରଣ ପଟ୍ଟନାୟକଙ୍କ ରଚିତ ଏକାଙ୍କିକା ଦଳ ବେହେରାର ଦ୍ୱିତୀୟ ପର୍ଯ୍ୟାୟ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆରମ୍ଭ କରିବା ଦ୍ୱିତୀୟ ଦୃଶ୍ୟ। ଆମେ ଦେଖିଥିଲେ କିଭଳି ଭାବରେ ପ୍ରଥମ ଦୃଶ୍ୟରେ ଇଂରେଜମାନେ ସାଧାରଣ ଲୋକ ମାଣିତ୍ରୀଗଡ଼ର ଲୋକମାନଙ୍କ ଉପରେ କର ବସାଇ କର ଅସୁଲ କରିବା ପାଇଁ କିଭଳି ଜୁଲୁମ କରିଛନ୍ତି ଏବଂ ଦଳ ବେହେରା ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ସେମାନଙ୍କର ରକ୍ଷା କରିବା ପାଇଁ ଏବଂ ସମସ୍ତେ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଦଳ ବେହେରା ଯୋଜନା କରିଛନ୍ତି କିଭଳି ଭାବରେ ମାଣିତ୍ରୀ ଗଡ଼କୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବେ। ତେବେ ଏବେ ଦେଖିବା ଦ୍ୱିତୀୟ ଦୃଶ୍ୟରେ କ'ଣ ହେଇଛି। ଦ୍ୱିତୀୟ ଦୃଶ୍ୟ ହେଉଛି ମାଣିତ୍ରୀଗଡ଼ର ରାସ୍ତା। ଦ୍ୱିତୀୟ ଦୃଶ୍ୟରେ ମାଣିତ୍ରୀଗଡ଼ର ରାସ୍ତା, ଦୂରରୁ ନାଗରା ଶୁଭୁଛି। ଦୁଇ ଜଣ ଗ୍ରାମବାସୀ କଥାବାର୍ତ୍ତା ହେଇ ଆସୁଛନ୍ତି। ଦୁଇ ଜଣ ଗ୍ରାମବାସୀ କଥାବାର୍ତ୍ତା ହେଇକି ଆସୁଛନ୍ତି ଏବଂ ଦୂରରୁ ନାଗରା ଶୁଭୁଛି। କ'ଣ ନାଗରା? ପ୍ରଥମ ଜଣକ କହୁଛି, ହଁ, ଦଳ ବେହେରା ଯେତେବେଳେ ମୁଣ୍ଡ ପତେଇଛନ୍ତି, କଥାଟାର ଏପାର ସେପାର ନ କରି ଛାଡ଼ିବା ପୁଅ ନୁହନ୍ତି। ହେଲା, ଦଳ ବେହେରା ଯେତେବେଳେ ଏଇ କଥାରେ ମୁଣ୍ଡ ପୂରେଇଛନ୍ତି, ତା ଏପାର ନହେଲେ ସେପାର ନ କରିକି ସେ ଛାଡ଼ିବେ ନାହିଁ। ହେଲା, ଦ୍ୱିତୀୟ ଜଣକ କହୁଛି, ସତ କହିଲୁ ଯେ ଭାଇ, ଫିରିଙ୍ଗି ପରା ଥାନପତି ହେଇ ବସିଲାଣି। ଗୁଳି ଗୁଳା ବାରୁଦ ସବୁ ଅଛି ତାର, ସମ୍ଭାଳ ହେବଟି? ପ୍ରଥମ, ଆରେ ଯାଉ ଯାଉ ଜାନ୍ ଥାଉ ମାନ, ଏମିତି ଜିଇଁ ଥାଉଁ ଥାଉଁ ନୀତି ମରୁଛେ, ସେମିତି ଗାଁ ଭୂଇଁ ମା ଭଉଣୀ ଜାତି ମହତ ପାଇଁ ଲଢ଼ି ଦିନେ ମରିବା। ଓଡ଼ିଶା ଖଣ୍ଡର ପାଇକ ପିଲାଟି ଭୂଇଁରେ ପଡ଼ିଲା ବେଳୁ ଲଢ଼େଇ କାନରେ ବାଜୁଛି। ଡର କ'ଣ? ଆମେ ପାଇକ ପିଲା ପରା, ଭୂଇଁରେ ପଡ଼ିଲା ଦିନଠୁ ଆମ କାନରେ ଲଢ଼େଇ ବାଜୁଛି, ତେଣୁ ଡର କ'ଣ? ସେଠୁ ଦ୍ୱିତୀୟ ଜଣକ କହୁଛି, ନାଇଁ, ସେତିକି ଡର ନାହିଁ ଯେ ଲୋକ ଭେଳେଇ ପାରିଲେ ହେଲା। ମାନେ ଲୋକଙ୍କୁ ଏକାଠି କରିକି ମେଣ୍ଟ କରିପାରିଲେ ହେଲା, ଲୋକଙ୍କୁ ଏକାଠି କରିପାରିଲେ ହେଲା। ଦେଶ ତାତି ରହିଛି, ଖାଲି ଟିକିଏ ନିଆଁ ଲଗେଇଦେବା କଥା। ଦେଶ ତାତିକିରି ଅଛି, ଖାଲି ଟିକେ ନିଆଁ ଲଗେଇଦେଲେ ହେଲା। ଚାଲ ବାହୁତି ବରମୂଳକୁ। ବାହୁତି ବରମୂଳକୁ ଡାକିଥିଲେ। ତା ପରଦିନ ଦି ଘଡ଼ିକି ଦଳ ବେହେରା ଡାକିଛନ୍ତି ସମସ୍ତଙ୍କୁ। କି ବିଚାର ପଡ଼ିଛି ଆଗ ଦେଖିବା। ବିଚାର ହେବ। ତେବେ ପ୍ରଥମ ଜଣକ କହୁଛି, ଆରେ ଆଉ ଦେଖିବୁ ଏଇଠି କ'ଣ? କମ୍ପାନୀର ପଲଟନ ଆସିବେ। କମ୍ପାନୀର ପଲଟନ ଆସିବେ, ଦେଖା ଦେଖି ସେଇଠି, ପରଖା ପରଖି ତାଙ୍କରି ସାଙ୍ଗେ। ମଲା ପରି ପଡ଼ି ରହି ଆଉ କ'ଣ କର ଗଣିବୁ? ହଇରେ, 53 ପୁରୁଷ ଆମର ନିଷ୍କର ବାହେଲେ ଜମି ଭୋଗ କଲେ, ଭୋଗ ଦଖଲ କରି ଆସିଲେ, ଆଜି ଆମେ ଗଣିବୁ କର? ହେଲା, ସେମାନେ କେହି କର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ଇଂରେଜ ସରକାରଙ୍କୁ। କାରଣ ସେ କହୁଛନ୍ତି ଯେ ଆମେ ବାପ ଅଜା 53 ପୁରୁଷରୁ ଆମେ ଏଇଠି ନିଷ୍କର ଜମି ବା ନିଷ୍କର ଜମି ଭୋଗ କରି ଆସୁଛୁ, ବିନା କରରେ ଆମେ ଜମି ଭୋଗ କରି ଆସୁଛୁ, ତେବେ ଆମେ କାହିଁକି କର ଦେବୁ? ତେବେ ପ୍ରଥମ ଜଣକ କହୁଛି, ସରି, ଦ୍ୱିତୀୟ ଜଣକ, ନା ନା, ସେ କଥା ହେବ ନାହିଁ। ଭୂକର ଆମେ ଦବୁ ନାହିଁ, ଭୂକର ଆମେ ଦବୁ ନାହିଁ କାହାରିକି। କ'ଣ କରିବ ଫିରିଙ୍ଗି? କ'ଣ ହେବ? ଜୁଲମ ହେବ। ଘର ଦ୍ୱାର, କଂସା ଥାଳି, ସମ୍ପତ୍ତି ବାଡ଼ି, ଚଳନ୍ତି ଅଚଳନ୍ତି ସବୁ କୋରକ ହେବ, କୋରକ କରିବ, ଘର ଗାଁ ଜଳେଇ ଦେବ। ଦଉ, ବେଶୀ ହେଲେ ତା କଥା ନ ମାନିଲା ବେଳକୁ, ଦୂର ବେଶୀ ହେଲେ ତା କଥା ନ ମାନିଲା ବେଳକୁ ଦୂରରୁ ତୋପ ଶବ୍ଦ ଶୁଭିଲା। ହେଲା, ଏତିକି ଏମାନେ କଥା ହେଇଛନ୍ତି, ଦୂରରୁ ତୋପ ଶବ୍ଦ ଶୁଭିଲା। ହେଲା, ସେ କହୁଛନ୍ତି ଯେ କ'ଣ ଠିକ୍ ଅଛି, ହେବ ତ, କ'ଣ କରିବ ଆମର ଫିରିଙ୍ଗି? ଆମେ ତା କଥା କିଛି ଶୁଣିବୁ ନାହିଁ। ସେ ଆମର କ'ଣ କରିବ? ସମ୍ପତ୍ତି ବାଡ଼ି ଘର ଦ୍ୱାର ସବୁ ନେଇଯିବ, ଜାଳିଦେବ, କୋରଖ କରିବ, କରୁ, ଆମେ କିଛି ଶୁଣିବୁ ନାହିଁ। ଆମେ ଭୂ କର ଦେବୁ ନାହିଁ, ଭୂ କର ଆମେ ଦେବୁ ନାହିଁ। ପ୍ରଥମ ଜଣକ କହୁଛି, ହଇରେ, ତୋପ ଶୁଭିଲା, ସଭା ଆରମ୍ଭ ହେଇଯିବ।
ଆଜି ବେଳ ବୁଡ଼ୁ ବୁଡ଼ୁ ବଣରୁ କାଠ ଆଣି ମୁଣ୍ଡିଆରୁ ପଥର ଗଡ଼େଇ ଆଗେ ବାଟଟାକୁ ବନ୍ଦ କରିଦେବା। ଚାଲ ଚାଲ ଚାଲ, ଆଗ ବାଟଟାକୁ ଆମେ ବନ୍ଦ କରିଦେବା। କାଠ ଗଡ଼େଇକି ବାଟଟା ଆଗ ବନ୍ଦ କରିଦେବା। ଗାଁ ଗାଁକୁ ଖବର ଦେଇ ଲୋକ ଭେଳେଇ ନେବା, ମାନେ ଲୋକଙ୍କୁ ଏକାଠି କରିବା। ହେଲା, ଗାଁ ଗାଁକୁ ଖବର ଦେଇକି ଲୋକଙ୍କୁ ଏକାଠି କରିବା। ତେଣିକି ଦେଖାଯିବ। ଆଗ ତ ପାଞ୍ଚ କାହିଁକି, ଆଗରୁ କାହିଁ ଏତେ ଚିନ୍ତା କରିବା, ତେଣିକି ଦେଖିବା କ'ଣ ହେଉଛି। ଦ୍ୱିତୀୟ ଜଣକ ସେଠୁ କହୁଛି, ନା, ଏକା ଭେଳାରେ ତ ବସିଛେ, ବୁଡ଼ିଲେ ଏକା ଭେଳାରେ ତ ବସିଛେ, ବୁଡ଼ିଲେ ସଭିଏଁ ବୁଡ଼ିବା, ଆଉ କ'ଣ? ସମସ୍ତେ ଗୋଟିଏ ଡଙ୍ଗାରେ ବସିଛେ, ଯଦି ବୁଡ଼ିବା ସମସ୍ତେ ବୁଡ଼ିବା, ଆଉ କ'ଣ? ଜିଇଁଲେ ଆମ ରାଜ୍ୟ ଆମର, ମହି ଭୋଗିବା। ହେଲା, ଏ ପୃଥିବୀକୁ ଆମେ ଭୋଗ କରିବା। ଯଦି ଜିଇଁବା ତାହେଲେ ସମସ୍ତେ ମିଳିମିଶି ଏ ପୃଥିବୀକୁ ଆମେ ଭୋଗ କରିବା। ହେଲା, ତା ବୋଲି ଜଗନ୍ନାଥଙ୍କ ପାତଳ ଛଡ଼ା ଏ ଓଡ଼ିଆ ପୁଅର ଆଉ ପୁଣି କେଉଁଠି ମୁଣ୍ଡ ନଇଁବ? ସେ କହୁଛନ୍ତି, ଏ ଓଡ଼ିଆ ପୁଅ କେବଳ ଜଗନ୍ନାଥଙ୍କ ପାଦ ତଳ ଛାଡ଼ିଦେଲେ ଆଉ କେଉଁଠି ମୁଣ୍ଡ ନୁଆଇବ ନାହିଁ। ହେଲା, ତେଣୁ ଆମେ କେଉଁଠି ଆଉ ମୁଣ୍ଡ ନୁଆଇବୁ ନାହିଁ। କେଉଁଠୁ ଆସିଲା ଏ ପରଦେଶୀ ବେପାରୀ, ସେ ପୁଣି ହେବ ରାଜା? ବଣ କର ନେବ, ଭୂ କର ନେବ, ଲୁଣ କର ନେବ, ସତେ ଯେମିତି ତା ମୂଲକର ୟାକୁ ସବୁ ଆମ ପାଇଁ ବୋଇତରେ ଲଦି ଆଣିଥିଲା। ସତେ ଯେମିତି ଏଇ ଜଙ୍ଗଲ, ଏଇ ଯେଉଁ ଲୁଣ ମରା ହେଉଛି ସମୁଦ୍ର, ଏଇ ଭୂଇଁ ସବୁ ଯେମିତି ତା ମୂଲକରୁ ଆମ ପାଇଁ ବୋହିକି ଆଣିଥିଲା। ଆମେ ଆକୁ କ'ଣ ଉପଯୋଗ କରିକି ତାକୁ କର ଦେବୁ, ଆଉ ଆମେ ଆକୁ ବ୍ୟବହାର କରିକି ତାକୁ କର ଦେବୁ। ଆଉ ସେଠୁ ପ୍ରଥମ ଜଣ, ମାନେ ସେମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେତେବେଳେ ତାଙ୍କ ଉପରେ ଇଂରେଜମାନେ କର ବସେଇଛନ୍ତି, ଭୂମି କର ଏବଂ ଜଙ୍ଗଲ କର, ଲୁଣ କର, ଏସବୁ ଯେତେବେଳେ ବସେଇଛନ୍ତି, ସେତେବେଳେ ସେମାନେ ବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଏହାର ବିରୋଧ କରିଛନ୍ତି। ହେଲା, ପୁଣି ପ୍ରଥମ ଜଣ କହୁଛି, କର ଦିଅ, ତା ପୁଣି କଉଡ଼ିରେ ନୁହେଁ, ଟଙ୍କାରେ। ହେଲା, ଏଇଟା ମଧ୍ୟ ତାଙ୍କର ଆଉ ଗୋଟିଏ ବଡ଼ କ'ଣ ବ୍ୟସ୍ତତାର କାରଣ, ବଡ଼ କାରଣ। ତାଙ୍କ ବ୍ୟସ୍ତତାର ବଡ଼ କାରଣ ହେଉଛି ସେମାନେ ଟଙ୍କା ମାଗୁଛନ୍ତି, କିନ୍ତୁ ଏମାନେ ଟଙ୍କା କେଉଁଠୁ ଆଣିବେ? ହେଲା, ଏମାନଙ୍କର ତ କଉଡ଼ି କାରବାର, ତେଣୁ ଟଙ୍କା କେଉଁଠୁ ଆଣିବେ? ଟଙ୍କା କେଉଁଠୁ ପାଇବୁ? ଏ ଅନ୍ୟାୟ, ଏ ଅବିଚାର, ଏ ଦୌରାତ୍ମ୍ୟ କିଏ ସହିବରେ? ମାରୁ ମରିବା, ମାରୁ ମରିବା, ଆଉ କ'ଣ କରିବା? ଏ ଅନ୍ୟାୟ କିଏ ସହିବ? ଟଙ୍କା ଆମେ କେଉଁଠୁ ଆଣିବୁ? ଆମେ ତ କଉଡ଼ି କାରବାର କରୁଛୁ, ଆମ ପାଖରେ କଉଡ଼ି ଅଛି, ଟଙ୍କା ଆମେ କେଉଁଠୁ ଆଣିବୁ ଯେ ଦେବୁ? ସବୁ ପ୍ରଜା ମୂଳପୋଛ ହୋଇଯିବା, ସମସ୍ତେ ଆମେ ମୂଳପୋଛ ହେଇଯିବା। ନଉ ସେ ବଣ ଜଙ୍ଗଲ ନଈ ନାଳଙ୍କଠୁ କର ନଉ। ହେଲା, ବୁଝିପାରିଲ ତାଙ୍କ କହିବାର ଉଦ୍ଦେଶ୍ୟ? ସେ କହୁଛନ୍ତି ଯେ ଆମକୁ ଏତେ ଆମକୁ କର ମାଗୁଛନ୍ତି, ଆମ ଉପରେ ଜୁଲମ କରୁଛନ୍ତି, ଆମ ଉପରେ ଅତ୍ୟାଚାର କରୁଛନ୍ତି, ଠିକ୍ ଅଛି, ଆମେ ତାଙ୍କୁ ବିରୋଧ କରିବା ଏବଂ ଆମକୁ ସେ ମାରିଦେଲେ ମାରିଦେବ, ଆଉ କ'ଣ? ଯଦି ମାରିଦେବ ମାରୁ, ମାରିଲେ କର କାହାଠୁ ନେବ ଦେଖିବା। ମାରିଲେ କର କାହାଠୁ ନେବ? ଜଙ୍ଗଲଠୁ ନେବ, ନଦୀଠୁ ନେବ, ନାଳଠୁ ନେବ, କାହାଠୁ କର ନେଉଛି ନେଉ ଆମକୁ, ଆମେ ମଲା ପରେ। ହେଲା, ସେଠୁ ଜୀବନରେ ଥାଉ ଥାଉ ଏ ଅଦୌତି, ଏ ଅଦୌତି କିଏ ସହିବରେ? ଜୀବନ ଥାଉ ଥାଉ ଏ ଅଦୌତି ମାନେ ଏ ଅତ୍ୟାଚାର କିଏ ସହିବ? ହେଲା, ଦ୍ୱିତୀୟ ଜଣ କହୁଛି, ନା ନା ନା, ତ୍ରିକାଳେ ଏ କଥା ହେବ ନାହିଁ। ନା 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 ନା, ଏଇଟା କେବେ ହେବନି, ଏଇଟା ଆମେ କେବେ କରେଇ ଦେବୁ ନାହିଁ। ପ୍ରଥମ, ଚାଲ ଚାଲ ବାହୁତି ବରମୂଳକୁ, କହି କହି ଦୁହେଁ ଚାଲିଗଲେ। ସେଠୁ ତୁମେ ଜାଣିଥିବ, ବାହୁତି ବରମୂଳେ କ'ଣ ଦଳବେହେରା ସଭା ଡାକିଛନ୍ତି, ସମସ୍ତେ ସେ ସଭାରେ ଉପସ୍ଥିତ ହେବେ ଏବଂ ସେମାନେ ଯୋଜନା କରିବେ ଯେ କିଭଳି ଭାବରେ ଇଂରେଜମାନଙ୍କର ସେମାନେ ବିରୋଧ କରିବେ। ହେଲା, ତେବେ ଏଇଭଳି ଭାବରେ ଦ୍ୱିତୀୟ ଦୃଶ୍ୟର ଶେଷ ହେଇଛି। ତାପରେ ଆରମ୍ଭ ହେଇଛି ତୃତୀୟ ଦୃଶ୍ୟ। ହେଲା, ତୃତୀୟ ଦୃଶ୍ୟରେ ଖୋର୍ଦ୍ଧା କଚେରୀ। ହେଲା, ତୃତୀୟ ଦୃଶ୍ୟଟି ହେଉଛି ଖୋର୍ଦ୍ଧା କଚେରୀର। ଶାସକ ବସିଛନ୍ତି, କେତେଜଣ କର୍ମଚାରୀ ଠିଆ ହୋଇଛନ୍ତି, ପିଆଦା, ସିପାହୀ ଓ ସୁବେଦାର ଅଛନ୍ତି। ହେଲା, ପିଆଦା, ସିପାହୀ ଆଉ ସୁବେଦାର ସବୁ ଅଛନ୍ତି। ଶାସକ ବସିଛନ୍ତି, ଖୋର୍ଦ୍ଧା କଚେରୀ। ସାହେବ କହୁଛନ୍ତି, ଦେବେ ନାହିଁ? ସୁବେଦାର, ହଜୁର, ବହୁତ ବୁଝାଇ କହିଲୁ, ବିଲକୁଲ ମନା କଲେ। ଏ ଚକରା ତାଙ୍କୁ ବି ଅନେକ କରି କହିଲା। ହେଲା, ଚକରା ତମେ ଜାଣିଥିବ, ଏବେ ଇଂରେଜମାନଙ୍କ ପାଖରେ କାମ କରୁଛି ବୋଲି ତାର ବହୁତ ଚାତର। ଆମେ କହିଲୁ, ଆମେ ତୁମ ଦେଶର ଲୋକ, ତୁମ ଭଲ ଚାହୁଁ। ହେଲା, ଚାକର, ଚକରା, ସରି, ଚକରା କହୁଛି, ଆମେ ତାଙ୍କୁ ବୁଝେଇ ସୁଝେଇ ଲୋକମାନଙ୍କୁ କହିଲୁ, ଆମେ ତୁମ ଦେଶ ଲୋକ, ଆମେ ତୁମର ଭଲ ଚାହୁଁ, କର ଦେଇ ପକାଅ। ହଁ, କର ସମସ୍ତେ ଦେଇ ପକାଅ, ସୁଖରେ ଘର ଦ୍ୱାର କରି ରହ। କର ଦେଇଦିଅ, ସୁଖରେ ଘର ଦ୍ୱାର କରିକି ରହ। କାହିଁକି ମିଛଟାରେ ଜନ୍ଦା ପିମ୍ପୁଡ଼ି ପରି ମରିବ? ହେଲା, ମିଛଟାରେ କାହିଁକି ଜନ୍ଦା ପିମ୍ପୁଡ଼ି ଭଳିଆ ମରିବ? ହଁ, ପାଣି ଭିତରେ ଘର କରି କୁମ୍ଭୀର ସଙ୍ଗେ କି ବାଦ? ପାଣି ଭିତରେ ଘର କରିକି କୁମ୍ଭୀର ସାଙ୍ଗରେ ବାଦ କଲେ କ'ଣ ହେବ? ଅର୍ଥାତ୍ ଚକରା ଲୋକମାନଙ୍କୁ ଏଇଭଳି ଭାବରେ ବୁଝେଇଛି ବୋଲି ସେ ଯାଇକି ସେଠି ରାଜାଙ୍କୁ କହୁଛି, ହେଲା, ବା ଇଂରେଜ ସରକାରଙ୍କୁ, ଇଂରେଜ ଅଧିକାରୀଙ୍କୁ କହୁଛି। ହେଲା, ପାଣି ଭିତରେ ଘର କରି କୁମ୍ଭୀର ସଙ୍ଗେ କି ବାଦ? ଏକା ଜାଗାରେ ତୁମ ଆମ ଘର, ଆମ ଭଲ କୁହା ମାନିଯାଅ। ଚକରା ଏଇଭଳି ଭାବରେ ଯାଇକି ସମସ୍ତଙ୍କୁ ବୁଝେଇଛି। ସାହେବ କହିଛନ୍ତି, ଠିକ୍ ତ କହିଛ ନା କ'ଣ ନାୟବ ବାବୁ? ନାୟବ ବାବୁ, ହଜୁର ହଁ, ସୁବେଦାର ଯେତେ ବୁଝେଇବାର ବୁଝେଇ ଦେଇଛନ୍ତି। ନାୟବ ବାବୁ ବି କହିଲେ, ସୁବେଦାର ଯେତେ ବୁଝେଇବାର ବୁଝେଇ ଦେଇଛନ୍ତି, କିନ୍ତୁ ସେମାନେ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ହେଲା, ସାହେବ ତାପରେ ଏ କଥା ଶୁଣିବା ପରେ ସାହେବଙ୍କର ପ୍ରତିକ୍ରିୟା କ'ଣ ହେଇଛି? ସେ କହୁଛନ୍ତି, ତେବେ ସେମାନେ କି ଜବାବ ଦେଲେ? ତୁମେ ଯଦି ଏତେ କଥା ତାଙ୍କୁ ବୁଝେଇଲ, ତାହେଲେ ସେମାନେ କି ଜବାବ ଦେଲେ? ସୁବେଦାର, ଆଉ ସେ କଥା କାହିଁକି ପଚାରୁଛନ୍ତି ହଜୁର? ଯେତେବେଳେ କହିଲୁ ଏକା ମାଟିର ଆମେ ସବୁ ବୋଲି, ମାଣିତ୍ରୀଗଡ଼ର ଜଣେ ପାଇକ ବାହାରି ପଡ଼ି କହିଲା, ତୁନି ହୁଅ ହେ, କେତେ ଏକା ମାଟିର ବୋଲି କହୁଛ? ଆମେ ଜାଣୁ ଏକା ମାଟିରେ କୁକୁର ଥାଆନ୍ତି, ଅଇଁଠା ଖାଲି ଚାଟନ୍ତି। ପୁଣି ସେଇ ମାଟିରେ ଗୋମାତା ଅଛି, ସେ ପୂଜା ପାଏ। ଏକା ମାଟିର ହେଲେ ବୋଲି କ'ଣ ଦିହେଁ ସମାନ ହେଇଯିବେ? କହୁଛ କ'ଣ ଖଜଣା ଦେବୁ? କାଳ କାଳ ତ ଦେଇ ଆସିନାହୁଁ। କିଏ ଆମଠୁ ଖଜଣା ନେବ ଆସୁ, ତାର ଆମର ଚିହ୍ନା ଜଣା ହେବ। ହେଲା, ସୁବେଦାର ଲୋକମାନଙ୍କର ଉତ୍ତରକୁ ପ୍ରକାଶ କରିଛି ସାହେବଙ୍କ ଆଗରେ ଯେ ସେମାନେ କେହି କର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ସେମାନେ ତୁମକୁ ସାମ୍ନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ହେଲା, ତେଣୁ ସାଧାରଣ ଲୋକମାନେ, ମାଣିତ୍ରୀଗଡ଼ର ଲୋକମାନେ ଚେତାବନୀ ଦେଇଛନ୍ତି, ଠିକ୍ ଅଛି, କିଏ ଆସୁଛି ଆସୁ କର ନେବା ପାଇଁ, ଦେଖିବା। ହେଲା, ତାପରେ ସାହେବ ବାବୁ ରାଗିଗଲେ। ସାହେବ ରାଗିଗଲେ। ସାହେବ ରାଗି ଯାଇ କହୁଛନ୍ତି, ହୁଁ, ଆମକୁ ଡାକୁଛନ୍ତି ତେବେ? ଖୁବ୍ ତ ଦିମାଗ। କମ୍ପାନୀ ବାହାଦୁରଙ୍କୁ ଯୁଦ୍ଧ ଡାକରା। ଆଚ୍ଛା, ସେମାନେ କ'ଣ ବକ୍ସିକୁ ଦେଖିନାହାନ୍ତି? ଏତେ ବଡ଼ ବୀର ତ ହାରିଗଲା, ଆମର ବଶ ମାନିଲା। ଏମାନେ ତ ଛାର। କହିପାରିବ ସୁବେଦାର, କିଏ ସେମାନଙ୍କର ସର୍ଦ୍ଦାର? ହେଲା, ସେଠୁ ସୁବେଦାରଙ୍କ କଥାର ଉତ୍ତର ଦେଇକି ସାହେବ ରାଗି ଯାଇଛନ୍ତି ଏବଂ ତାଙ୍କ କଥାର ଉତ୍ତର ଦେଇ କହିଛନ୍ତି, ଠିକ୍ ଅଛି, ଇଂରେଜ ବାହାଦୁରମାନଙ୍କୁ ଯୁଦ୍ଧ ଡାକରା, ଠିକ୍ ଅଛି, ହଁ, ଠିକ୍ ଅଛି, ଦେଖିବା ଏତେ ବଡ଼ ବୀର ବକ୍ସି କଥା କ'ଣ ସେମାନେ ଭୁଲିଗଲେ? କେମିତି ଆମ ବୋଲ ମାନିଲା, ଆଉ କେମିତି ହାରିଗଲା, ଆମର ବଶ ମାନିଲା। ତାହେଲେ ସୁବେଦାର, ସେମାନଙ୍କର ନେତାଟି କିଏ? ସେମାନଙ୍କ ନେତା ସର୍ଦ୍ଦାରଟି କିଏ, ମୋତେ ଟିକେ କୁହ ତ। ସୁବେଦାର କହୁଛନ୍ତି, ହଜୁର, ଗଡ଼ମାଣିତ୍ରୀର ଦଳବେହେରା, ତାଙ୍କରି ବଳରେ ଏସବୁ ନାଚୁଛନ୍ତି। ହେଲା, ଗଡ଼ମାଣିତ୍ରୀର ଦଳବେହେରା ହେଉଛନ୍ତି ସେମାନଙ୍କର ନେତା ଏବଂ ତାଙ୍କରି କ'ଣ ବଳରେ ଏମାନେ ସବୁ ନାଚୁଛନ୍ତି ବୋଲି ସୁବେଦାର ଜଣେଇଦେଲେ ଯେ ତାଙ୍କ ନେତା ହେଉଛନ୍ତି ଦଳବେହେରା। ସାହେବ ସେଠୁ କହିଲେ, ସେ କିଏ? ତା କଥା ଲୋକମାନେ କାହିଁକି ମାନୁଛନ୍ତି? ଦଳବେହେରା ସେ କିଏ? ତା କଥା ଲୋକମାନେ କାହିଁକି ମାନୁଛନ୍ତି? ସୁବେଦାର, ହଜୁର, ସେ ବଡ଼ ଦୟାଳୁ ଲୋକ, ଭଲ ମନ୍ଦରେ ଲୋକଙ୍କୁ ସାହାଯ୍ୟ ହୁଅନ୍ତି, ଭାରି ଦାନୀ, କେହି ତାଙ୍କ ଦୁଆରୁ ଫେରେ ନାହିଁ, ତାଙ୍କ ଦୁଆରୁ କେହି ଫେରେ ନାହିଁ। ଲୋକମାନଙ୍କର ଥିଲା ନଥିଲାକୁ ଚଳାନ୍ତି, ଲୋକମାନଙ୍କର ଆଜି ଅଛି ନ ଅଛି ସେସବୁକୁ ସେ ଚଳାଇ ନିଅନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ହେଲା, ମାଣିତ୍ରୀ ଚକଡ଼ାରେ ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି। ହେଲା, ମାଣିତ୍ରୀ ଚକଡ଼ାରେ ତାଙ୍କୁ ସମସ୍ତେ, ଦଳବେହେରାଙ୍କୁ ସମସ୍ତେ ଦେବତା ଭଳିଆ ମାନନ୍ତି। ହେଲା, ତେବେ କ'ଣ ହେଇଛି? ସାହେବ କହୁଛନ୍ତି, ହଁ, ଦେବତା ପରି ମାନନ୍ତି, ବେଶ, ଦଳବେହେରାକୁ ଡକାଅ, ଆମେ ତା ସାଙ୍ଗେ କଥାବାର୍ତ୍ତା ହେବା। ହେଲା, ଠିକ୍ ଅଛି, ତାହେଲେ ଦଳବେହେରାକୁ ଡକାଅ, ଆମେ ତା ସାଙ୍ଗରେ କଥାବାର୍ତ୍ତା ହେବା। ସେ ତ ତାର କ'ଣ ସମସ୍ତେ ତାକୁ ଦେବତା ପରି ମାନୁଛନ୍ତି ତ ଠିକ୍ ଅଛି, ହଁ, ତାକୁ ହିଁ ଡକାଅ, ଆମେ ତା ସହିତ କଥା ହେବା। ନାୟକ ବାବୁ କହୁଛନ୍ତି, ହଜୁର, ସେ କ'ଣ ଆସିବେ? ସାହେବ, ତେବେ ଆମର ଫୌଜ ଯାଉ, ଦଳବେହେରାକୁ ଧରି ଆଣୁ, ଭଲରେ ନ ଆସିଲେ ଜବରଦସ୍ତି ବାନ୍ଧି କରି ଆଣୁ। ସେ ମେଳିଆଙ୍କର ସର୍ଦ୍ଦାର ସୁବେଦାର, ସେ ମେଳିଆଙ୍କର ସର୍ଦ୍ଦାର ସୁବେଦାର, ତାକୁ ବାନ୍ଧିକିରି ଆଣ, ତାକୁ ଡାକ, ଯଦି ନ ଆସୁଛି ତାକୁ ବାନ୍ଧିକିରି ଆଣ ଲୋକ ପଠେଇକିରି। ହେଲା। ତେବେ ସୁବେଦାର କହିଲେ, ଠିକ୍ ଅଛି ହଜୁର, ବାନ୍ଧିକିରି ଅଣାଯିବ। ସେଠୁ ସାହେବ କହୁଛନ୍ତି, ଆମେ ମାଣିତ୍ରୀ ପ୍ରଜାଙ୍କୁ ଆଉ ସମୟ ଦେବୁ ନାହିଁ। ମାଣିତ୍ରୀ ପ୍ରଜାଙ୍କୁ ଆମେ ଆଉ ସମୟ ଦେବୁ ନାହିଁ। କର ଆଦାୟ ନହେଲେ ଚାବୁକ ଗୁଳି, ଘର ଜଳାଇ ଦିଅ, ଅତ୍ୟାଚାର, ଯେତେ ପ୍ରକାରର ଅତ୍ୟାଚାର, ପ୍ରଜା ଶାସନ ଆମେ ଜାଣୁ। ଯାଅ ନାୟକ ବାବୁ। ହେଲା, ସାହେବ ସେଠୁ ଆଦେଶ ଦେଲେ, ଠିକ୍ ଅଛି, ତମେ ଯାଅ, ସମସ୍ତେ ଯାଇକି କ'ଣ ପ୍ରଜାଙ୍କୁ ଠୁ କର ଆଦାୟ କର। ଯଦି ନ ଦେଉଛନ୍ତି ତାହେଲେ ଚାବୁକ ଗୁଳି, ଯାହା ବ୍ୟବହାର ତୁମେ କରିପାରୁଛ କର, କିନ୍ତୁ ଯାହା ହେଲେ ବି କର ଆଦାୟ କର ବୋଲି ସାହେବ ଆଦେଶ ଦେଲେ ନାୟକ ବାବୁଙ୍କୁ। ନାୟକ ବାବୁ କହିଲେ, ଠିକ୍ ଅଛି ହଜୁର। ସାହେବ ସେଠୁ କହୁଛନ୍ତି, ପଲଟନ ପଠାଅ। ସାହେବ କ'ଣ କହୁଛନ୍ତି? ପଲଟନ ପଠାଅ, ଦଳ ବେହେରାକୁ ଧରେଇ ଆଣ। ଭଲରେ ହେଉ ମନ୍ଦରେ ହେଉ ହୁକୁମ କମ୍ପାନୀ ବାହାଦୁରର। ଚୌକି ଛାଡ଼ି ଉଠିକି କହିଲେ, ହୁକୁମ ହେଉଛି କମ୍ପାନୀ ବାହାଦୁରର, ଭଲରେ ଆସୁଛି କି ଭଲରେ ଆସୁ କି ମନ୍ଦରେ ଆସୁ, ତାକୁ ଯେମିତି ଆଣୁଛ ଆଣ, କିନ୍ତୁ ନେଇକି ଆସ। ହେଲା। ତାପରେ ନାୟକ ବାବୁ କହୁଛନ୍ତି, ହଜୁର, ଠିକ୍ ଅଛି ହଜୁର କହିକି ସେ ସଲାମ କରିକି, ହଁ, ପ୍ରଣାମ କରିକି ବାହାରିଲେ ନାୟକ ବାବୁ। ହଁ, ଆଦେଶ ପାଳନରେ ବାହାରିଲେ। ତାପରେ ଏଇଠି ଶେଷ ହେଇଛି ତୃତୀୟ ଦୃଶ୍ୟ। ଚତୁର୍ଥ ଦୃଶ୍ୟରେ ଦେଖିବା କ'ଣ ହେଇଛି। ଚତୁର୍ଥ ଦୃଶ୍ୟରେ ରହିଛି ମାଣିତ୍ରୀ ଗାଁ ମୁଣ୍ଡ। ଚତୁର୍ଥ ଦୃଶ୍ୟରେ ମାଣିତ୍ରୀ ଗାଁ ମୁଣ୍ଡ। ଦଳବେହେରା ଓ ଗୋପୀ କଥାବାର୍ତ୍ତା ହେଇ ଆସିଲେ। ହଁ, ଦଳବେହେରା ଆଉ ଗୋପୀ କଥାବାର୍ତ୍ତା ହେଇକି ଆସୁଛନ୍ତି ଦୁଇ ଜଣ ଯାକ। ଦଳବେହେରା କହୁଛନ୍ତି, ଗଣ୍ଡି କାଠ ଯାହା ଜମା କରିଦେଇଛ ସେ ଠିକ୍ ଅଛି, ତା ଆଗରେ ବଡ଼ ବଡ଼ ଢିମା ପଥର ଗଦା କରିବାକୁ ହେବ, ଅଳ୍ପ ନୁହେଁ। ଫିରିଙ୍ଗି ପଲଟନ ଆସି ଦେଖୁ ଏଇଠି ଗାଁକୁ ରାସ୍ତା ନାହିଁ, ଗୋଟିଏ ପାହାଡ଼ଟା ଠିଆ ହୋଇଛି, ଗୋଟିଏ ପାହାଡ଼ଟା ଯେମିତି ଠିଆ ହେଇଛି ବୋଲି ତାଙ୍କୁ ଲାଗିବ। ବୁଝିଲ ଗୋପୀନାଥ? ହେଲା, ଦଳବେହେରା କହୁଛନ୍ତି, ଖାଲି ଗଛର ଗଣ୍ଡି ନୁହଁ, ବଡ଼ ବଡ଼ ପଥର ଏଇଠି ରଖ। ଫିରିଙ୍ଗି ମାନେ ଇଂରେଜମାନେ ଯେତେବେଳେ ଆସିବେ ତାଙ୍କୁ ଲାଗିବ ଯେ ଏଇଟା ଗୋଟେ ବଡ଼ ପାହାଡ଼, ରାସ୍ତା ନାହିଁ ଏଠି। ଏଠି ଗାଁ ଭିତରକୁ ରାସ୍ତା ନାହିଁ, ଏଠି ଖାଲି ଗୋଟେ ବଡ଼ ପାହାଡ଼ଟେ ଠିଆ ହେଇଛି ବୋଲି ଭଳିଆ ତାକୁ ଯେମିତି ଲାଗିବ। ହେଲା। ଗୋପୀ ସେଠୁ କହୁଛି, ମୁଣ୍ଡିଆରୁ ପଥର ବୁହା ଚାଲିଛି, 60 ଖଣ୍ଡ ଶଗଡ଼ ଧାଡ଼ି ଲାଗିଛି, 200 ଲୋକ ପଥର ତାଡ଼ୁଛନ୍ତି, କେତେ ଦୋଳା କରି ବୋହୁଛନ୍ତି, ହଁ, କେତେ ଗଡ଼େଇ ଗଡ଼େଇ ଆଣୁଛନ୍ତି। ଆଜି ସଞ୍ଜ ଭିତରେ ବାଟରେ ପାହାଡ଼ ଠିଆ ହେଇଯିବ ଆଜ୍ଞା। ଗୋପୀ କହୁଛନ୍ତି, ହଁ ଆଜ୍ଞା, ଆଜି ସନ୍ଧ୍ୟା ସୁଦ୍ଧା ପାହାଡ଼ ଠିଆ ହେଇଯିବ। ହେଲା, ବାଟରେ ରାସ୍ତାରେ ଯେମିତି ପାହାଡ଼ ଠିଆ ହେଇଯିବ, ପଥର ସବୁ ଥୁଆ ହେଇଥିବ। ହଁ, ଲୋକମାନେ ସବୁ ପଥର ହାଣୁଛନ୍ତି, କାଟୁଛନ୍ତି, ବୋହି ବୋହି ଆଣୁଛନ୍ତି, ଶଗଡ଼ ଲାଗିଛି। ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଆଜି ସନ୍ଧ୍ୟା ଭିତରେ, ହଁ, ଆଜି ରାତି ଭିତରେ ଏଇଟା ପାହାଡ଼ ହେଇଯିବ, ମାଣିତ୍ରୀଗଡ଼କୁ ଆଉ ରାସ୍ତା ରହିବ ନାହିଁ। ହେଲା, ସେଠୁ ଦଳବେହେରା କହୁଛନ୍ତି, ଆମ ଖମାରରୁ କେତେ ଧାନ ବାହାର କଲ? ଆମ ଖମାର ଘର ତାଙ୍କର ଅଛି, ସେ ଧାନ ସବୁ ସାଇତିକି ସମ୍ଭାଳିକି ରଖିଛନ୍ତି। ତେଣୁ ସେ କହୁଛନ୍ତି ଯେ ଆମ ଖମାରରୁ କେତେ ଧାନ ବାହାର କଲ? ଗୋପୀ, ଏଇନେ 20 ଭରଣ ଚାଉଳ କରିବାକୁ ନିଆଗଲା, ଅଛି ତ ପରେ ଦେଖାଯିବ। ଅଛି ତ ପରେ ଦେଖାଯିବ। ଏଇନେ 20 ଭରଣ ଚାଉଳ କରିବାକୁ ନିଆହେଇଛି। ଏବେ ତ ସାଙ୍ଗେ ସାଙ୍ଗେ ସବୁ ଦରକାର ନାହିଁ, ଯାହା ଅଛି ତାକୁ ବାଣ୍ଟି କୁଣ୍ଟିକି ସମସ୍ତେ ଖାଇବେ। ହଁ, ଏବେ 20 ଭରଣ ନିଆହେଇଛି, ପୁଣି ପରେ ଦରକାର ହେଲେ ନେବା, ଆଉ କ'ଣ ହେଲା ବୋଲି ଗୋପୀ କହିଛି। ତାପରେ ରଘୁ ଆସିକି ଦଣ୍ଡବତ କରୁଛି। ରଘୁ ଆସିକି ଦଳବେହେରାଙ୍କୁ ସେଇଠି ଦଣ୍ଡବତ ହେଉଛି, ପ୍ରଣାମ କରୁଛି, କରିକି କହୁଛି, ଆଜ୍ଞା ଗୋଟେ ଖବର ଶୁଣିକରି ଧାଇଁଛି। ସେ ଗୋଟେ ଖବର ନେଇକରି ଆସିଛି। କ'ଣ? ଦଳବେହେରା କହୁଛନ୍ତି, ହଁ, କ'ଣ ରଘୁ, କି ଖବର? ରଘୁ, ଆଜ୍ଞା ଚକରା ଆସିଥିଲା। ଚକରା ତମେ ଜାଣିଛ ଆରମ୍ଭରୁ, ଇଂରେଜମାନଙ୍କର କର୍ମଚାରୀ ହେଲା, ସିଏ ଆସିକି ଏମାନଙ୍କୁ ବୁଝାସୁଝା ସବୁ କରୁଛି। ହେଲା, ସେଠୁ ରଘୁ କହୁଛି ଯେ ଆଜ୍ଞା ଚକରା ଆସିଥିଲା। ଦଳବେହେରା, ଚକରା କିଏ? ସେଇ ଯେ ଫିରିଙ୍ଗିର ପିଆଦା ଚାକିରି କରିଛି ତ? ଚକରା କିଏ? ସେ ଯେଉଁ ଫିରିଙ୍ଗି ପାଖରେ, ଇଂରେଜମାନଙ୍କ ପାଖରେ ଚାକିରି କରିଛି ତ, ସେଇ ଚକରା? ରଘୁ କହୁଛି, ଆଜ୍ଞା ମୋତେ ବହୁତ ଫୁସଲା ଫୁସଲି କଲା ଭୂକର ଅସୁଲ କରିଦେବାକୁ। ଆମ ମାଣିତ୍ରୀଗଡ଼ରୁ ଭୂକର ଅସୁଲ କରିଦେବା ପାଇଁ ମୋତେ ବହୁତ ଫୁସଲା ଫୁସଲି କଲା। ଆମେ କର ନଦେବା ଖବର ଆଖପାଖ ଗାଁ ଲୋକେ ତ ଜାଣିଗଲେଣି।
ଆମେ କର ଦଉନୁ ବୋଲି ଆଖପାଖ ଗାଁ ଲୋକ ତ ସବୁ ଜାଣିଗଲେଣି ଆମେ କର ଦଉନୁ ବୋଲି। ସେମାନେ ବି ଅଡ଼ି ବସିଲେଣି, ସେମାନେ ବି ଆଜ୍ଞା ଅଡ଼ି ବସିଲେଣି, ମେଣ୍ଟ ବାନ୍ଧିଲେଣି ସେମାନେ ବି ମେଣ୍ଟ। ଆମ ଆଖପାଖ, ଆମ ଦେଖା ଦେଖି ଆମ ଆଖପାଖ ଗାଁ ଲୋକମାନେ ବି ଜାଣିଗଲେଣି ଏମାନେ ଆଉ କର ଦେଉନାହାନ୍ତି, ତେଣୁ ସେମାନେ ବି କର ଦେବା ପାଇଁ ଆଉ ପ୍ରସ୍ତୁତ ନୁହନ୍ତି, ସେମାନେ ବି ମେଣ୍ଟ ବାନ୍ଧିଲେଣି। ଖବର ଖୋର୍ଦ୍ଧାର କମ୍ପାନୀ କଚେରୀକି ଗଲାଣି ବାହାରି। ହଁ, ଆଉ ଏ ଖବର ଖୋର୍ଦ୍ଧାର କଚେରୀ କମ୍ପାନୀକି ବି ପଳେଇଲାଣି ଏ ଖବରଟା। ହେଲା, ରଘୁ କହୁଛି, ଏ ବିଷୟରେ ଖବର ଦେଉଛି ଦଳବେହେରାଙ୍କୁ। ଦଳବେହେରା ଏକଥା ଶୁଣି, ହଁ, ଯିବାର କଥା, ସେଇଠୁ ଆସନ୍ତୁ ପଲଟନ କର ଆଦାୟ କରିବାକୁ, ଯିବା କଥା ଏ କଥାଟା, ଯାଉ ସେଠିକି, ତାପରେ ସେମାନେ ଆସନ୍ତୁ, ଆସନ୍ତୁ ସେ ପଲଟନ କ'ଣ ଅସୁଲ କରିବା ପାଇଁ ଆସନ୍ତୁ, ଦେଖିବା କ'ଣ ହେଉଛି। ହେଲା, ସେଠୁ ରଘୁ କହୁଛି, ଚକରା କହିଲା ଫୌଜ ଆସୁଛନ୍ତି ଆପଣଙ୍କୁ ଧରି ନେବେ, ଆମ ମୁଣ୍ଡ କଟିଯିବ ଆଜ୍ଞା, ୟା ତ ତିନି କାଳ ହୋଇପାରିବ ନାହିଁ। ହେଲା, ସେଠୁ ସେ କହିଲା ଯେ ଇଂରେଜମାନେ ଲୋକ ପଠେଇଛନ୍ତି ଦଳ ବେହେରାଙ୍କୁ ଧରି ନେବା ପାଇଁ। ସେ କହୁଛି ଆପଣଙ୍କୁ ଧରି ନେବା ପାଇଁ, ରଘୁ କହୁଛି ଦଳ ବେହେରାଙ୍କୁ ଯେ ଆପଣଙ୍କୁ ଧରି ନେବା କଥା ଇଂରେଜମାନେ ସିଦ୍ଧାନ୍ତ କରିଛନ୍ତି, ଲୋକ ପଠେଇଛନ୍ତି। ଏବଂ ଏ ବିଷୟରେ କିଏ କହୁଥିଲା? ତାଙ୍କର ଚକରା। ହେଲା, ଚକରା ଏକଥା କହୁଥିଲା ବୋଲି ସେ କହିଲା। ଦଳବେହେରା ହସିଲେ। ଏକଥା ଶୁଣିକି ଦଳବେହେରା ହସୁଛନ୍ତି। ଅଛି, ସେ କଥା ତ ଅଛି, ଦେଖିବା। କିନ୍ତୁ ରଘୁ କହୁଛି ଆମେ କିନ୍ତୁ ଏହା କରେଇଦେବୁନି। ହେଲା, ଦଳବେହେରାଙ୍କୁ ଆମ ସାମ୍ନାରୁ ସେ ନେଇକି ପଳେଇବ, ତାହା ଆମେ କରେଇଦେବୁ ନାହିଁ। ଆମ ମୁଣ୍ଡ କଟିଯିବ ପଛେ ତାହା ଆମେ କରେଇଦେବୁ ନାହିଁ। ହେଲା, ତେବେ ସେ କହୁଛନ୍ତି, ତାପରେ ଦଳବେହେରା ହସୁଛନ୍ତି, ଠିକ୍ ଅଛି, ଯେତେବେଳେ ଯାହା ହେବ ଦେଖିବା, ସେ କଥା ତ ଅଛି। ମୁଁ ଆଉ କ'ଣ ସେ ଡର ରଖିଛି? ମୋତେ କ'ଣ ଆଉ ଡର ଲାଗୁଛି? ମୁଁ ତାଙ୍କୁ କ'ଣ ଡରିଛି? କହିଛି ପରା, ଏ ମୁଣ୍ଡକୁ ପାଣି ଛଡ଼େଇ ଦେଲି। ମୁଁ କହିଥିଲି ନା, ମୁଁ ଏ ମୁଣ୍ଡକୁ ପାଣି ଛଡ଼େଇ ଦେଲି। ହେଲା, ତୁମେମାନେ ଦମ୍ଭ ଧର, ତୁମେମାନେ ସବୁ ଦମ୍ଭ ଧରିକି ରୁହ। ସିଂହ ପିଲା ମୁଁ, ସିଂହ ପିଲା ମୁଁ, ମୁଁ ତ ମୁଁ, ମୋ ଛାଇକୁ ଧରିବା କାଠିକର ପାଠ। ଇଂରେଜମାନେ ଲୋକ ପଠାଇଛନ୍ତି କ'ଣ ମୋତେ ଧରିବା ପାଇଁ? ଦଳବେହେରା କହୁଛନ୍ତି ଯେ ଇଂରେଜମାନେ ଲୋକ ପଠାଉଛନ୍ତି ମୋତେ ଧରିବା ପାଇଁ? ହଁ, ମୁଁ ତ ମୁଁ ସିଂହ ଛୁଆ, ଆଉ ମୁଁ ତ ମୁଁ, ମୋ ଛାଇକି ବି ଧରିବା କଷ୍ଟକର ପାଠ। ହେଲା, ଧରିଲେ ଦଳବେହେରା ମଡ଼ାକୁ ଧରିବେ, ଜିଅନ୍ତାରେ ନୁହେଁ। ଧରିଲେ ଦଳବେହେରାକୁ ମାରିଦେବେ ଯଦି, ତାହେଲେ ଦଳବେହେରାକୁ ଧରିପାରିବେ ସେମାନେ। ନହେଲେ ଜିଅନ୍ତା ଅବସ୍ଥାରେ ସେମାନେ ଦଳବେହେରାକୁ ଧରିବା ଗୋଟିଏ କାଠିକର ପାଠ। ହେଲା, ଥୟ ଧର, ଚାଲ, ଆଖି ଆଗରେ ଯାହା କାମ ଅଛି ତାକୁ ଆଗେ ସାର। ହେଲା, ଦଳବେହେରା କହୁଛନ୍ତି ଠିକ୍ ଅଛି, ସେସବୁ ପରେ ଆମେ ବିଚାର କରିବା, ଏବେ ଆଖି ଆଗରେ ଯାହା କାମ ଅଛି ସେ କାମଟା ଆଗ ସାର। ଆଉ ଉଛୁର କଲେ ଚଳିବ ନାହିଁ, ଆଉ ଡେରି କଲେ ଚଳିବ ନାହିଁ, ଆଉ ଡେରି କଲେ ହେବନି। ମୁଣ୍ଡିଆ ପାଖକୁ ଚାଲି ଆସ। ହେଲା, ମୁଣ୍ଡିଆ ପାଖକୁ ମାନେ ଗାଁ ମୁଣ୍ଡକୁ ଆସିକି ସମସ୍ତେ କ'ଣ ରାସ୍ତା ବନ୍ଦ କର, କାମରେ ଲାଗିଯାଅ ସମସ୍ତେ, ମୁଣ୍ଡିଆ ପାଖକୁ ସମସ୍ତେ ଚାଲି ଆସ। ଗୋପୀ ଓ ରଘୁକୁ ସାଙ୍ଗରେ ନେଇ ଦଳବେହେରା ଚାଲିଗଲେ। ହେଲା, ଗୋପୀ ଆଉ ରଘୁଙ୍କୁ ସାଙ୍ଗରେ ନେଇକି ଦଳବେହେରା ଚାଲିଗଲେ। ତେବେ ଏଇଠି ଶେଷ ହେଇଛି ଏକାଙ୍କିକାର ଦ୍ୱିତୀୟ ପର୍ଯ୍ୟାୟ ତଥା ଚତୁର୍ଥ ଦୃଶ୍ୟ। ମୁଁ ଆଶା କରୁଛି ତୁମେମାନେ ଏଇ ଦ୍ୱିତୀୟ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ଆମେ ପଢ଼ିବା ଏହାର ପଞ୍ଚମ ଦୃଶ୍ୟ ଏବଂ ଦେଖିବା ପଞ୍ଚମ ଦୃଶ୍ୟରେ କ'ଣ ହେଇଛି ଏବଂ କିଭଳି ଭାବରେ ନାଟକ, ସରି, ଏକାଙ୍କିକାଟି କିଭଳି ମୋଡ଼ ନେଇଛି କି ତାହା ଆମେ ଦେଖିବା। ଆଗକୁ ପଞ୍ଚମ ଦୃଶ୍ୟରେ କି ମୋଡ଼ ନେଉଛି ତାହା ଆମେ ଦେଖିବା। ଧନ୍ୟବାଦ।